ଖାଲି ମୁଁ ଅନୁରୋଧ କରୁଛି, ହେ ନବୀନ ପଟ୍ଟନାୟକ, ହେ ପାଣ୍ଡିଆନ, ସବୁ ଷ୍ଟାଣ୍ଡାର୍ଡ଼ ଲୋକଙ୍କର ତୁମେ ଲେବରର ବି ବଢ଼େଇଲ, ଖଟିକିଆଙ୍କ ବଢ଼େଇଲ, ସରପଞ୍ଚ ବଢ଼େଇଲ, ସମିତି ମେମ୍ବର ବଢ଼େଇଲ, ଜିଲ୍ଲା ପରିଷଦ ବଢ଼େଇଲ, ମେୟର ବଢ଼େଇଲ, ଡେପୁଟି ମେୟର ବଢ଼େଇଲ, ସବୁ 30,000, 50,000, 10,000, 15,000 ସବୁଥିର କଲ। ଏ ସାମ୍ବାଦିକ ପାଇଁ କିଛି ନାହିଁ। ଏତେ କଷ୍ଟ କରୁଛନ୍ତି ପାଠଶାଠ ପଢ଼ିକିରି, ଦିନ ରାତି ଖରା ତରା ପାଣି ପବନ ଶୀତ ବାତ୍ୟା ବଢ଼ି ଖାତିର ନକରି ତଥ୍ୟ ସଂଗ୍ରହ କରି ତୁମକୁ ସାହାଯ୍ୟ କରୁଛନ୍ତି, ତାଙ୍କ ପାଇଁ କିଛି ନାହିଁ। ଅତି ଲଜ୍ଜିତ ଆମେ। ପାଣ୍ଡିଆନ ଟିକେ ବିଚାର କରେ ସାମ୍ବାଦିକ ମିଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ, ସେମାନେ କେମିତି ବଞ୍ଚିବେ? ଏ କି ପଇସା ପାଉଛନ୍ତି ଏ ଚ୍ୟାନେଲରେ, ଏ ପେପରରେ, କି ଦରମା ସେମାନଙ୍କୁ ମିଳୁଛି? ତାଙ୍କୁ ବଞ୍ଚିବା ପାଇଁ ଟିକେ ହକ୍ ଦିଅ, ଅଧିକାର ଦିଅ, ତାଙ୍କୁ ଗୋଟେ ପେନସନ୍ ଦିଅ, ତାଙ୍କୁ ଗୋଟେ ସାଲେରୀ ଦିଅ ମିନିମମ୍। ଲେବରକୁ ତୁମେ ଦେଲଣି, ମୂଲିଆ ଖଟିକିଆକୁ ଦେଲଣି, ମିସ୍ତ୍ରୀକି ଦେଲଣି, ଅଲ୍ କାଟେଗୋରୀର କର୍ମଚାରୀକି ଦେଲ, ଅଙ୍ଗନବାଡ଼ିଠୁ ସବୁ, ପୋଲିସ ବିଭାଗକୁ ଦେଇନ କିଛି, ମିଡ଼ିଆକୁ କିଛି ଦେଇନ। ଏ ମିଡ଼ିଆ ଭାଇ ଭଉଣୀମାନେ ବଞ୍ଚିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି, ନବୀନ ପଟ୍ଟନାୟକ, ପାଣ୍ଡିଆନ।
ସର୍ଭେ ରିପୋର୍ଟ ଆସିଛି ବିଜେଡି ଦଳ ମାନେ ଭାରତର ସବୁଠୁ ଧନୀ।
ହଁ, ହେଇଥିବ, ଆଦା ହେଇଛି। ପାଣ୍ଡିଆନ ଜଣେ ପୋଖତ ଲୋକ, କାମ କରିବାରେ ଏକ ନମ୍ବର, ନୋଟ ଆଦାୟ କରି ଡିପୋଜିଟ୍ କରିବାରେ ଏକ ନମ୍ବର, ଆଡ଼ମିନିଷ୍ଟ୍ରେସନରେ ଏକ ନମ୍ବର। ଏଇ ଯେଉଁ ପିରିୟଡ଼ଟା ଚାଲିଛି ଏଇନା ଚଲେଇଛନ୍ତି, ମୋଟା ଅଙ୍କ ଆସିଛି, ଡିପୋଜିଟ୍ ହେଇଛି, ପାର୍ଟି ଚାନ୍ଦା ବଢ଼ିଛି, ଏ କିଛି ନୂଆ କଥା ନୁହଁ। ଇଣ୍ଡିଆରେ ଏଇନା ନମ୍ବର 1 ଯାହାଙ୍କର ଘର ଭଡ଼ା ଥିଲା, ଭଡ଼ାରେ ଚାଲିଥିଲା ବିଜେପି, 4,500 କୋଟି ଟଙ୍କା ଖର୍ଚ୍ଚ କରି ବିଜେପି ଅଫିସ୍ କରିଛନ୍ତି ଦିଲ୍ଲୀରେ। ସେ ହାରାହାରି 17,000 କୋଟି ଟଙ୍କା ଏଇନା ତାଙ୍କର ହ୍ୱାଇଟ୍ ମନି ଦେଖାଉଛନ୍ତି ପାର୍ଟି ଚାନ୍ଦା। ତେଣୁ ବଡ଼ କଥା ନୁହଁ, ଯେ ପାୱାରରେ ରହିବେ ଲୋକ ତାଙ୍କୁ ପଇସା ଦେବେ, ଦେଇଛନ୍ତି।
ଭାଇ, ଦୀର୍ଘ 2 ବର୍ଷ ପରେ ପେଟ୍ରୋଲ ଡିଜେଲ ଦର କମିଲା, କେନ୍ଦ୍ର
କି 2 ଟଙ୍କା କମିଛି, କାହାକୁ ଛୋପ ଫୁ। ହଁ, ଯେଉଁଠି ଶହ ଶହ ଦେବାକୁ ପଡ଼ୁଛି ଖଟିକିଆ ମୂଲିଆ, 2 ଟଙ୍କା କମିଛି, ସେଥିରେ କିଛି ମୂଲ୍ୟ ଅଛି? ଏଗୁଡ଼ାକ ନ କରିବା କଥା। ତୁ ଭୋଟ ପାଇଁ ଏ ଯେତେ ଯୋଜନା ବିଜେଡ଼ି କରୁଛି, ବିଜେପି କରୁଛି, ସବ ଭୋଟକୁ ଆଖି ଆଗରେ ରଖି। ଏ ଆଜିକାଲି ପରେ ନୋଟିଫିକେସନ୍ ହେବ, 2 ଜଣ commissioner already election commission posting ହେଇଗଲେଣି, ଆଜି ବୋଧେ ହେଇଯାଇପାରେ, କାଲି ହେଇଯାଇପାରେ। ମାତ୍ର ଥିଲା ସେତେବେଳେ 57 ଟଙ୍କା ଲିଟର, 57, ଏଇନା 100 ଉପରେ। 2 ଟଙ୍କା ପଇସା ବହୁତ ବଡ଼ କରିଦେଲେ। ପାନ ଦେଲେ କି ଖାଇସାରିଲା ପରେ ଯେଉଁ ପାନ ଦିଅନ୍ତିନି, ଏଇ ପାନ ବୋଧେ ଦେଲେ 2 ଟଙ୍କା ଦେଇକିରି। କେବଳ ଭୋଟ ଆଖି ଆଗେ, ଆଉ କିଛି ନାହିଁ। ଦେଖାଯିବ କ'ଣ ହେବ, ଫେର ବଢ଼େଇ ଦେବେ, ଫେର 5 ବର୍ଷ ରାମ୍ପିବେ ତୁମକୁ ଭୋଟରଙ୍କୁ। ଆଉ ଟଙ୍କା 2 ଟଙ୍କା ଠିକ୍ ଟାଇମ୍ରେ ଭୋଟ ବେଳେ ଦେଇଦେଲେ ତୁମେ ଭୋଟ ହେଇଯିବ, ଫେର ଦେଇଦେବ। ଏ ଗୋଟେ ଚାଲିଛି ରେନୁଆଲ। ଏ ଭୋଟର ଭାଇ ଭଉଣୀମାନେ ନିଜେ ସଚେତନ ହୁଅ। କଂଗ୍ରେସ 57 ଟଙ୍କାରେ ଡିଜେଲ ପେଟ୍ରୋଲ ଦେଉଥିଲା, ତମେ ଏଇନା କେତେ ଦେଲଣି? ଗ୍ୟାସ୍ ଦେଉଥିଲା 400 କେତେ ଟଙ୍କାରେ, ଏଇନା କେତେ ଦେଲଣି? ଏଗୁଡ଼ାକ ଅତି ଅନ୍ୟାୟ ହେଇଯାଉଛି। ଦରଦାମ ହୁଏଇ ବଢ଼ିଲାଣି, ଆଇନ ଶୃଙ୍ଖଳା କିଛି ନାହିଁ। ଯିଏ ଯେଉଁଠି ପାଇଲା ଯାହା ମନ ତା କଲା, ରେପ୍ ଟୁ ଚୋରି ଟୁ ଡକାୟତ ଟୁ ମର୍ଡ଼ର ଟୁ ସବୁ କଲା, ବ୍ରାଉନ୍ ସୁଗର ଚରସ ଗଲି ଗଲି ମେ। ତେଣୁ ଗୋଟେ ମାନେ ବିପ୍ଳବ ହେଇଗଲାଣି ଭାରତବର୍ଷରେ, ଓଡ଼ିଶାରେ। ୟାର ଗୋଟେ ପରିବର୍ତ୍ତନ ଦରକାର। ସମସ୍ତେ କଂଗ୍ରେସ ପଛରେ ଠିଆ ହୋ, ଖୁବ୍ ଆମ ଦେଶଟା ଭଲରେ ରହିବ।